ବଲିଉଡ ଦବଙ୍ଗ ହିରୋଙ୍କ ଜୀବନ ପ୍ରତି ଏବେ କଳା ବାଦଲ ହୋଇ ଛାଇ ରହିଛି ବିଷ୍ଣୋଇ ଗ୍ୟାଙ୍ଗ। କେମିତି ତାଙ୍କ ଜୀବନ ନେବ ପ୍ରାଣପ୍ରଣେ ଚେଷ୍ଟା ଜାରି ରଖିଛି। ଏହାରି ଭିତରେ ଏବେ ଏନସିପି ନେତା ବାବା ସିଦ୍ଦିକିଙ୍କୁ ବିଷ୍ଣୋଇ ଗ୍ୟାଙ୍ଗ ମାରିଥିବା ଦାବି କରିବା ପରେ ଏବେ ସଲମାନଙ୍କ ଅଡୁଆ ବଢ଼ିଛି। ତେବେ କାହିଁକି ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କ ପଛରେ ପଡ଼ିଛି? କାହିଁକି ସଲମାନଙ୍କୁ ମାରିକି ହିଁ ଛାଡ଼ିବି ବୋଲି ଖୁଲ୍ଲମ ଖୁଲ୍ଲା କହୁଛି ଲରେନ୍ସ ବିଷ୍ଣୋଇ? ତେବେ ଏହି କାହାଣୀ ଆଜିର କି କାଲିର ନୁହେଁ। ଏହି ବିବାଦ ଆରମ୍ଭ ହୋଇଛି ହମ୍ ସାଥ ସାଥ ହେ ଫିଲ୍ମର ସୁଟିଂ ବେଳରୁ। 1998 ମସିହାରେ ଯେତେବେଳେ ରାଜସ୍ଥାନର ଯୋଧପୁରରେ ହମ୍ ସାଥ ସାଥ ହେ ଫିଲ୍ମର ସୁଟିଂ ଚାଲିଥିଲା, ସେତେବେଳେ ଦୁଇଟି କୃଷ୍ଣସାର ମୃଗ ଶିକାର କରିବା ଅଭିଯୋଗରେ ଫିଲ୍ମର ପ୍ରମୁଖ ଭୂମିକାରେ ଥିବା ହିରୋ ହିରୋଇନଙ୍କୁ କୋର୍ଟରୁ ସମନ ଯାଇଥିଲା। ହେଲେ ଏଥିରୁ ସୈଫ ଅଲି ଖାନ, ନୀଲମ, ସୋନାଲି ବେନ୍ଦ୍ରେ, ତବ୍ବୁ ଓ ଦୁଷ୍ୟନ୍ତ ସିଂ ମୁକୁଳିଥିବା ବେଳେ ସେତେବେଳେ କିନ୍ତୁ ସଲମାନ ଖାନଙ୍କୁ ଗିରଫ କରିଥିଲା ପୋଲିସ। ଯାହାର ବଦଲା ନେବା ପାଇଁ ଏବେ ସଲମାନଙ୍କ ପଛରେ ଚିଲ ଭଳି ପଡ଼ିଛି ଲରେନ୍ସ ବିଷ୍ଣୋଇ। ହେଲେ କୃଷ୍ଣସାର ମୃଗ ସହିତ ବିଷ୍ଣୋଇଙ୍କ ସମ୍ପର୍କ କ'ଣ? ତେବେ କହି ରଖୁଛୁ, ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ପ୍ରକୃତି ମାତା ଓ ବନ୍ୟଜନ୍ତୁଙ୍କ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ। ଆଉ ଯୋଧପୁର ବିଷ୍ଣୋଇ ସମ୍ପ୍ରଦାୟ କୃଷ୍ଣସାର ମୃଗକୁ ନିଜ ଧାର୍ମିକ ଗୁରୁ ଭଗବାନ ଜମ୍ବେଶ୍ୱରଙ୍କ ପୁନଃ ଜନ୍ମ ବୋଲି ମାନିକରି ତାକୁ ଜମ୍ବାଜୀ ବୋଲି ସମ୍ବୋଧନ କରନ୍ତି। ଏଥିପାଇଁ ନା ସେମାନେ ଗଛ କାଟନ୍ତି ନା ଜୀବଜନ୍ତୁଙ୍କ ଶିକାର କରନ୍ତି। ଆଉ କୃଷ୍ଣସାର ମୃଗଙ୍କୁ ତ ସେମାନେ ଯେପରି ସୁରକ୍ଷା କର୍ମୀ ଭଳି ସୁରକ୍ଷା ଦେଇଥାନ୍ତି। ଆଉ ତାଙ୍କ ଭଗବାନଙ୍କ ହତ୍ୟା ଅଭିଯୋଗରେ ସଲମାନଙ୍କ ନାଁ ବିଷ୍ଣୋଇଙ୍କ ଧାର୍ମିକ ଭାବନାକୁ କୁଠାରାଘାତ କରିଥିଲା। ଆଉ ସେମାନେ ସବୁବେଳେ ଶିକାରୀକୁ ଦୋଷୀ ବୋଲି ମାନନ୍ତି, ସେ ସାଧାରଣ ଲୋକ ହେଉ କି କେଉଁ ସୁପରଷ୍ଟାର। ଯାହାକୁ ନେଇ ଏବେ ସଲମାନଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇଉଠିଛି ଲରେନ୍ସ ବିଷ୍ଣୋଇ। ତେବେ ଏହାକୁ ନେଇ ଏକ ସାକ୍ଷାତକାରରେ ଲରେନ୍ସ କହିଥିଲା, ଯଦି ସଲମାନ ବିକନେର ସ୍ଥିତ ବିଷ୍ଣୋଇ ସମାଜର ମୁଖ୍ୟ ମନ୍ଦିର ମୁକ୍ତିଧାମ ମୁକାମକୁ ଆସି ତାଙ୍କ ଦେବତାକୁ କ୍ଷମା ମାଗନ୍ତି, ତାହେଲେ ସେ ତାଙ୍କୁ କ୍ଷମା କରିଦେବେ।